ସୁଜାତା ବେହେରା, ନୂଆମଣ୍ଡି ଲଖନ ସାହିରୁ ଆସିଛନ୍ତି। ନୂଆମଣ୍ଡି ଲଖନ ସାହିରୁ ଆସିଛୁ, ଝାଡ଼ଖଣ୍ଡରୁ। ଆଉ ସମୁଦ୍ର 2 ଦିନ ହେଲାଣି ଆସିଛୁ ତ। କାଲି ବି ଗାଧେଇଲୁ, ଆଜି ବି 2-3 ଘଣ୍ଟା ହେଲାଣି ଗାଧେଇକି। ଏବେ ବି ଯାଇ ଯିବାକୁ ଇଚ୍ଛା ହେଉନି। ପୁଅମାନେ ତ ଗାଧଉଛନ୍ତି ଯେ ଆମକୁ ଯିବା ପାଇଁ ଇଚ୍ଛା ନାହିଁ, ଯେତେ ଡାକିଲେ ବି ଯାଉନୁ। ଆଉ ଦର୍ଶନ କରିବାକୁ, ଠାକୁରକୁ ଦର୍ଶନ କରିକି ଆସିଲୁ। ବହୁତ ଭିଡ଼ ହେଇଛନ୍ତି।
ମ୍ୟାଡ଼ାମ, କୋଉମାନେ ସବୁ ଆସିଛନ୍ତି ଆପଣ ସାଥିରେ, କିଏ ଆସିଛନ୍ତି?
ପୁରା ଫ୍ୟାମିଲି ନେଇକି ଆସିଛୁ। ଆମ ଭଉଣୀ ଘରେ, ଭଉଣୀ, ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି, ସମସ୍ତେ ନେଇକି ସମସ୍ତେ ଆସିଛୁ।
ମ୍ୟାଡ଼ାମ, କୋଉଠୁ ଆସିଲେଣି? କେବେଠାରୁ ଆପଣ ଆସିଲେଣି ପୁରୀ?
2 ଦିନ ହେଲାଣି ଆସିଛୁ।
ଆପଣଙ୍କୁ ସମୁଦ୍ର କୂଳରେ ଗାଧୋଇଲେ ଆପଣଙ୍କୁ କେତେ ଭଲ ଲାଗୁଛି, ମାନେ କ'ଣ କହିବେ?
ବହୁତ ଭଲ ଲାଗୁଛି, ଏତେ ଖୁସି ଲାଗୁଛି, ଉଠିବାକୁ ଯିବାକୁ ଇଚ୍ଛା ହେଉନି ସମୁଦ୍ର କୂଳରୁ।
ମୋ ନାଁ ଶୁଭେନ୍ଦୁ ଶେଖର। ମୁଁ ଆସିଛି କେଉଁଝରରୁ। ଆଉ ବହୁ ବିଗତ 2 ବର୍ଷ ହେବ କରୋନା ମହାମାରୀ ସକାଶେ ବହୁତ ହଇରାଣ ହେଉଥିଲୁ। ମାନେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାନେ ଯେଉଁ ଜନସମାଗମ ହେଉନଥିଲା, ବହୁତ କଷ୍ଟରେ ଆମେ 2 ଦିନ ହେଲା ଆସିଛୁ ଆଉ ମହାପ୍ରଭୁଙ୍କ ଦର୍ଶନ ହେଲା। ବହୁତ ବଢ଼ିଆ ଲାଗୁଛି। ବହୁତ ଲୋକଙ୍କୁ ଦେଖିକି ଖୁସି ଲାଗୁଛି। ଏଇ ଯେଉଁ ବଢ଼ିଆ ବାତାବରଣରେ ବହୁତ କିଛି ଆମେ ଏନ୍ଜୟ କରୁଛୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକି ଖୁସିରେ ଘରକୁ ଯିବୁ।
ଆପଣ କେତେ ଏନ୍ଜୟ କଲେ?
ଆଜ୍ଞା, ବହୁତ ଏନ୍ଜୟ କଲୁ। ମହାପ୍ରଭୁଙ୍କୁ ଦର୍ଶନ କରିବାଠୁ ଆଉ ବଡ଼ ଜିନିଷ ଆଜ୍ଞା କ'ଣ? ବହୁତ ଏନ୍ଜୟ କଲୁ ଆଜ୍ଞା। ବଢ଼ିଆ, ଏଇ ଯେଉଁ ବାତାବରଣର ଅତି ସୁନ୍ଦର ମଜା ନେଉଛୁ ଆଜ୍ଞା।
ଆପଣ କୋଉଠୁ ଆସିଥିଲେ, କେତେ ଦିନ ଆସିଲେଣି?
ମୁଁ 2 ଦିନ ହେଲା ଆସିଛି ଆଜ୍ଞା। ମୁଁ ଆସିଛି କେଉଁଝରରୁ ଆଜ୍ଞା।
ହଁ, ମୋ ନାଁ ପ୍ରଦୀପ କୁମାର ସର। ଆମେ କାଲିଠୁ ଆସିଥିଲୁ ପୁରୀକୁ ବୁଲିବା ପାଇଁ। ଆଉ ବର୍ତ୍ତମାନ ତ 2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ଥିଲା ନା ଆମେ କେହି ଜଗନ୍ନାଥ ପାଖକୁ ଆସିପାରୁଥିଲୁ ନା ସମୁଦ୍ର କୂଳ ବି ଆସିପାରୁନଥିଲୁ। ତ ବର୍ତ୍ତମାନ ଯେଉଁ କାଲିଠୁ ଆମେ ଆସିଛୁ, କାଲି ବି ଆସିଥିଲୁ ସମୁଦ୍ର କୂଳ। ଲୋକ ଗହଳି, ଜନକୀର୍ଣ୍ଣ, ମାନେ ଏତେ ଲୋକ, ଆପଣ ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଭିଡ଼। ଆଉ ଆନନ୍ଦ କହିଲେ ନ ସରେ। ଛୋଟ ପିଲା ବି ଯାଇକି ସେ ପାଣି ଭିତରେ ବୁଡ଼ୁଛନ୍ତି, ତା ମଜା ନେଉଛନ୍ତି। ମୁଁ ଗୋଟେ ପିଲାକୁ ଦେଖିଲି, ତା ଗୋଡ଼ ଗୋଟେ ଘା ହେଇଛି, ସେ ଜରି ବାନ୍ଧିକିରି ସେ ଯାଇଛି ଭିତରକୁ। ସେଇ ଯେଉଁ ମଜା, 2 ବର୍ଷ ପରେ ଏବେ ଯେଉଁ ଜଗନ୍ନାଥଙ୍କର ଯେଉଁ କୋଭିଡ଼ ବନ୍ଦ ହେଇଗଲା, ଏ ଯେଉଁ ଆଗକୁ ଯେଉଁ ସ୍ନାନ ପୂର୍ଣ୍ଣିମା ଅଛି, ତା ପାଇଁ ଲୋକମାନଙ୍କର ଏତେ ଭିଡ଼, ଏତେ ଜନଗହଳି, ମାନେ ଦେଖିଲେ ଭାରି ଖୁସି ଲାଗୁଛି।
ସାର୍, ଆପଣ ଏକା ଆସିଲେ ନା ପରିବାର?
ନାଇଁ, ଆମେ ପରିବାର ସହ ଆସିଛୁ। ଆମେ ବି ମଜା ନେଉଛୁ। ଆଉ ଜଗନ୍ନାଥ ମନ୍ଦିର ବି ସେମିତି ଗହଳି ଅଛି, ବହୁତ ଭିଡ଼। ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କଲୁ। ପୋଲିସ ମାନେ ବହୁତ ସାହାଯ୍ୟ କଲେ, ପଣ୍ଡାମାନେ ବି ସାହାଯ୍ୟ କଲେ, କେମିତି ସମସ୍ତେ ଦର୍ଶନ କରିପାରିବେ। ଆଉ ଭଲ ବ୍ୟବସ୍ଥା, ବହୁତ ଭଲ ଅଛି।
ସାର୍, କହିବେ ସମୁଦ୍ର କୂଳଟା ଆପଣ କେମିତି ଲାଗୁଛି, ମାନେ କ'ଣ ମାହୋଲ ରହିଛି?
ସମୁଦ୍ର କୂଳ ତ ପୁରା ଆନନ୍ଦପୂର୍ଣ୍ଣ, ପୁରା ମାନେ ଆନନ୍ଦ, ଯେମିତି ମାନେ ସ୍ୱର୍ଗାନନ୍ଦ ଯେମିତି କହନ୍ତିନି, ସେମିତି ସ୍ୱର୍ଗୀୟ ଆନନ୍ଦ। ଆଉ ଆଜି ପାଗ ବି ଭଲ ଅଛି, ବେଶୀ ଖରା ନାହିଁ। ଆଉ ସମୁଦ୍ର ଲହଡ଼ି ବି ବହୁତ ବଢ଼ିଆ ଅଛି।